ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ଆଉ ଗୋଟେ ସୁନ୍ଦର ବ୍ଲଗଟେ ଆପଣମାନଙ୍କ ପାଇଁ। ଯେମିତିକି ଆପଣମାନେ ପୂର୍ବଥର ଜାଣିଥିଲେ କି ଆମେ ଅନୁଗୁଳ ଆସିଛୁ। ଅନୁଗୁଳରେ ଏବେ ଆମର ଦୁଇ ତିନିଟା କ୍ୟାମ୍ପ ଅଛି। ତ 4 ଦିନ ଗୋଟେ ଜାଗାରେ ପରିବେଷଣ ହେଲା ପରେ ଆମେ ବର୍ତ୍ତମାନ ବାହାରିଛୁ। ଏଠି ପାଖରେ, ବେଶୀ ଦୂର ନୁହଁ, 20 କିଲୋମିଟର ଭିତରେ ଆମେ ଯିବୁ। ତ ପ୍ରାୟ ସମସ୍ତେ ଆସିଗଲେଣି। ଆଚ୍ଛା, ସବୁ କଳାକାର ଆସିବା ପୂର୍ବରୁ ଆଗେ ଆମର ଡାନ୍ସ ପିଲା ସବୁ ଆସିଗଲେଣି, ତାଙ୍କ ସହିତ ଟିକେ କଥା ହେବା। ମୁଁ ଆଜି ଆପଣମାନେ ଦେଖେଇବି ଆମ ଡାନ୍ସ କୁଇନ୍ ମାନଙ୍କୁ, ଆମ ସୁନ୍ଦରୀ ମାନଙ୍କୁ ଦେଖେଇବି ଆପଣମାନଙ୍କୁ। ଟିକେ ବ୍ୟାଗ୍ ଫେଗ୍ ସାଇଡ୍ କରି ରାସ୍ତାରେ ଥୋଇ ଦେଇଛନ୍ତି। ରିତୁ, ଭଲ ତ ସବୁ? ହଁ, ୟାର କାଲି ବାହାଘର ହେଇଛି, ଟିକେ ଆଶୀର୍ବାଦ ଦେଇଦିଅନ୍ତୁ ସମସ୍ତେ। ଆଉ ଇଏ ହଉଛନ୍ତି ମାମା, ଟିକେ ମୁହଁ ଦେଖାଅ। ମାମା, କଣ କହିବ? ୟାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା 3 ବର୍ଷ ହେଇଗଲାଣି ତାଙ୍କର ସିଂହ ବାହିନୀରେ।
କ'ଣ କରିବି? ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆମ ରଶ୍ମି ମ୍ୟାଡ଼ାମଙ୍କ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବସିଛୁ ଆଉ।
ସେଟା ଝାଳ ହେଇଗଲାଣି, ଗରମ ହଉଛି ପ୍ରବଳ।
ଆମର ଏସି ବସ୍, ସେଥିପାଇଁ ଝାଳ ହଉଛି।
ଏପଟେ ଅଛନ୍ତି, ଇଏ ହଉଛି, ୟା ନାଁ ହଉଛି ଗାୟତ୍ରୀ। ହଁ, ଇଏ ହଉଛି ଗାୟତ୍ରୀ। ଇଏ ପୂର୍ବ ବର୍ଷ ଥିଲା ସିଂହବାହିନୀ। ଗାୟତ୍ରୀ, ଭଲ ସବୁ?
ହଁ।
ତମ ଘର କୋଉଠି?
କୁପାରୀ।
କୁପାରୀ। ଆଉ ଇଏ ହଉଛନ୍ତି ଶିଖା, ଇଏ ନୂଆ ଆସିଛନ୍ତି, କିନ୍ତୁ ମୁଁ ତା ନାଁ ଜାଣିଛି, ଯେହେତୁ ଇଏ ସବୁବେଳେ ହସୁଥାଏ। ବହୁତ ଭଲ ଝିଅଟେ, ସବୁବେଳେ ହସୁଥାଏ, ତା ମନ ଯେତେ ଦୁଃଖ ଥିଲେ ବି ହସୁଥାଏ। ଶିଖା, ପୂର୍ବ ବର୍ଷ କୋଉ ପାର୍ଟିରେ ଥିଲ?
ମଧୁବାସନ୍ତୀ।
ମଧୁବାସନ୍ତୀରୁ ସିଂହବାହିନୀ। ଆଉ ସିଏ, ତାଙ୍କ ନାଁ ମୁଁ ଏତେ ପର୍ଯ୍ୟନ୍ତ ବି ଜାଣିନି। ତମ ନାଁ କଣ?
ପିଙ୍କି।
ଆଚ୍ଛା, ପିଙ୍କି, କୋଉ ପାର୍ଟିରେ ଥିଲ ପୂର୍ବ ବର୍ଷ?
ଘରେ ଥିଲି।
ଆଚ୍ଛା, ତ ଏମାନେ ସବୁ ଆମର ନୂଆ ଆସିଛନ୍ତି। ଆଉ ଇଏ ହଉଛି ଅଙ୍କିତା ଅନିଲୁ। ଅଙ୍କିତା ଇଏ ଥିଲା, ଇଏ ଅଲରେଡି ମାନେ ୟା ସହିତ ମୋର ଏଇଟା 3 ବର୍ଷ ହେଇଯିବ ସିଂହବାହିନୀରେ, ଇଏ ପ୍ରଥମରୁ ଅଛି। ଆଉ ଏପଟେ କପୁଲ ଦୁଇ ଜଣ ବସିଛନ୍ତି, ବାୟାଣୀ ଆଉ ବାପୁନ ଭାଇ। ବାପୁନ ଭାଇ ନିଦରେ ଥିଲେ, ଭିଡିଓ ନେଇକି ଆସିଲା ବେଳକୁ, କ୍ୟାମେରା ଅନ୍ କରି ଆସିଲା ବେଳକୁ ନିଦ ଭାଙ୍ଗିଗଲା। ହଉ, ଶୋଇପଡ଼। ବାୟାଣୀ, ଭଲ ତ ସବୁ? ଆଉ କଣ କହିବୁ?
କିଛି କହିବିନି, ଓକେ ସବୁ।
ହଉ, ସିଏ ଓକେ। ମୁଁ ତାଙ୍କୁ ଜାଣି, ପୁଅ ପିଲାଙ୍କର ଇଣ୍ଟ୍ରୋଡକ୍ସନ ମୁଁ କରେଇବିନି, ମୁଁ ଝିଅ ପିଲାଟେ। ବାପୁନ ଭାଇକୁ ଚିହ୍ନିଛି, 3 ବର୍ଷ ହେଲାଣି, ତାଙ୍କୁ ଚିହ୍ନିନି ତ। ନନ୍ଦିନୀ, କଣ କହିବୁ? ଇଏ ବହୁତ ଗପେ, ଏ ଝିଅଟି ଏତେ ଗପେ।
କହିବା ପାଇଁ ଚାହୁଁଛି ଯେ କିଛି ନୁହଁ।
ଇଏ ବହୁତ ଗପେ, ଗ୍ରୀନ ରୁମରେ କାହାରି ଶାନ୍ତିରେ ବସେଇ ଦିଏନି।
ଏ ମା ଏଇଆ କହିଲେ ତ, ମୋ ଆଗରେ ଏଇଆ କହିଲେ ତ।
ଆଉ ତା ଆଗରେ କହିବିନି, ହଉ ପଛ ଦେଖା କହିଦଉଛି।
ପଛ ବାଟ ସହିବ।
ଆଉ ୟାଙ୍କ ନାଁ ବି ମୁଁ ଜାଣିନି। ତମ ନାଁ କଣ?
ପ୍ରୀତି।
ପ୍ରୀତି। ଏ ବର୍ଷ ବୋଧେ ପ୍ରଥମ ୟାଙ୍କର ଯାତ୍ରାରେ। କେମିତି ଲାଗୁଛି ଯାତ୍ରା?
ଖୁସି ଲାଗୁଛି।
ଆଗରୁ କୋଉଠି ଡାନ୍ସ କରୁଥିଲ?
ଡ୍ୟାନ୍ସ ଓଡ଼ିଶା।
ଡ୍ୟାନ୍ସ ଓଡ଼ିଶାରେ। ଆଚ୍ଛା, ସେ ଟିଭି ପ୍ରୋଗ୍ରାମରେ କାମ କରି ଆସିଛନ୍ତି। ଏ ବର୍ଷ ସିଂହବାହିନୀରେ ପ୍ରଥମ ଥର ଏଣ୍ଟ୍ରି କରିଛି। ଯାତ୍ରା ଭଲ ଲାଗୁଛି ତ? ଘରକୁ ମିସ୍ କରୁଛ? ହଁ, ଯେଉଁମାନେ ନୂଆ ଆସନ୍ତି ମିସ୍ କରନ୍ତି। ଆଉ ତ ଆମ ଝିଅ ପିଲାମାନେ ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟରେ କହିବେ। ନା, ଖରାପ କମେଣ୍ଟ କାହିଁ ଆସିବ? ଆମ ଭଲ ଛୁଆ ଗୁଡ଼ା, ବହୁତ ଭଲ ଡାନ୍ସ ବି କରୁଛନ୍ତି।
ସେ ଥଣ୍ଡା ଭଲ ଲାଗେନି, ମୁଁ ସେଇ ଥଣ୍ଡା ପିଇବି।
ତ ଦେଖିଲେ ଆମର ଡାନ୍ସ କୁଇନ୍ ମାନଙ୍କୁ। ଏବେ ଗାଡ଼ିକୁ କେହି ଆସିନାହାନ୍ତି ସେମିତି, କେବଳ ଆମ ଝିଅ ପିଲାମାନେ ଆସିଛନ୍ତି, ଡାନ୍ସ ପିଲାମାନେ ଆସିଛନ୍ତି। ସବୁ ଆସିବେ ଧୀରେ ଧୀରେ। ଆଉ ଯଦି ବି କିଏ ଆସିଥିବେ, ବାହାରେ ବସିଥିବେ, କାହିଁକିନା ଗାଡ଼ି ଭିତରେ ବହୁତ ଗରମ ଲାଗୁଛି। ବାହାରେ ବସିଥିବେ। ଦେଖିବା ଆଜି କେମିତି କ'ଣ ସିଫ୍ଟିଂ ହେଉଛି, କେତେ ଭଲରେ କଟୁଛି ସିଫ୍ଟିଂଟି। ତ ଏବେ ଆମର ଲଗେଜ ବାହାରୁଛି ଆଉ ପହଞ୍ଚେଇଛୁ ଜାଗାରେ। ଏ ଭାଇ କଣ କହୁଛନ୍ତି? ଝୁଲା ଅଛି।
ଲଗେଜ ଆମ ପାଖରେ ଝୁଲା ଅଛି।
ସତ୍ୟବା, କଣ ଖବର? ଏଥିରେ ହସିବାର କଣ ଅଛି?
ଗୁଳୁଗୁଳିରେ ଝାଳ ବୋହୁଛି, ରୁମ ମଣିଷ ପାଇନି, ଯୋଉ ଟେନସନ ଛିଡା ହେଇଛି, ଚାଲି ଆସିଲା ମୋବାଇଲଟାକୁ ଅନ୍ କରିଦେଇକି।
ଆଉ ତମେ ଅନୁଗୁଳ କେମିତି ଲାଗୁଛି? ଅନୁଗୁଳ କେମିତି ଲାଗୁଛି ଅନୁଗୁଳରେ?
ଭଲ ଲାଗୁଛି, ଏଇଠି ଟ୍ରେନ ଲାଇନ୍ ଅଛି ତ।
ସୁଇସାଇଡ କରିବାର ଅଛି କି?
ମାଲୋ ମାଲୋ।
ଯଦି କାହାର ସୁଇସାଇଡ କରିବାର ଥିବ, ପଳେଇବ ଟ୍ରେନ ଲାଇନକୁ, ସହଜ ମରଣ।
ଭାବୁଛି ଟ୍ରେନ ଲାଇନଟା ଅଛି, କୁଆଡେ କୁଆଡେ ବୁଲିବା ପାଇଁ ଯିବି।
ବୁଲିବା ପାଇଁ ଯିବ?
ଆଉ ମରିବା ପାଇଁ ନୁହଁ। କୋଟିଏ ଟଙ୍କା କୋଟିଏ ଟଙ୍କା ଦେଲେ ବି ମୁଁ ମରିବା ଚାନ୍ସ
କଣ କହିବେ ସେଇ ଉଦ୍ଦେଶ୍ୟରେ? ଚାନ୍ସ ନାହିଁ।
ଛୁଆ ଗୁଡ଼ା ଅଛନ୍ତି। ଆଉ ଏବେ ଆଗେ ସେଇ ସବୁ ଚିନ୍ତା କରିବା ପୂର୍ବରୁ ଆଗେ ମାଇଣ୍ଡକୁ ଆସିବ ଛୁଆ।
ଛୁଆ ଅଛନ୍ତି।
ମେସରେ ମାଛ ଫାଛ ହଉଛି।
ମେସରେ ମାଛ ଡାଲମା ହଉଛି।
ଖିଆ ପିଆ ତ ଚାଲିଛି।
ଖିଆ ପିଆ ଆଉ ସେ ପଲିଥିନରେ ଭାତ ଆଣିକି ଦେଇଛି, ସେ ତ ତାର ଟିଫିନଟାକୁ ହଜେଇ ଦେଇଛି।
ମରିବି କାହିଁକି?
ହେଇ ବାଡ଼ିଖିଆ ଯୋଗୁଣିଖିଆ।
ଟିଫିନ ହଜି ଯାଇଛି?
ଆଉ ହଜେଇ ଦେଇଛି।
ଏହେ।
ହଜେଇ ଦେଇଛି, ମୁଁ ପଲିଥିନ ଲଗାଉଛି।
ଭଲ, ଧୋଇବାକୁ ପଡିବନି ଆଉ, କଷ୍ଟ ହବନି ଧୋଇବା ପାଇଁ।
ଖାଇବି, ଫୋପାଡ଼ିବି, ଟେନସନ ନାହିଁ। ସେ ତାର ଟିଫିନଟା ହଜେଇ ଦେଇକି ତାର ଟେନସନ, ନୋ ଟେନସନରେ ବୁଲୁଛି। ମୁଁ କାହିଁ ଟେନସନ ନେବି? ମୋର ପଲିଥିନରେ ଖାଇବି, ପଲିଥିନ ଫୋପାଡ଼ିବି।
ଆଳୁ ବି ଆଉ ଚଟଣି କରିବାକୁ ପଡୁନି, ସେଟା ଚଢି ଚାଟିକି ଆଉଛି।
ମାନେ ଦଳିକି ଆସୁଛି, ଖାଲି ଲଙ୍କା ଲୁଣ ପକେଇବ ଆଉ।
ସେ ସବୁ ପକେଇ ଦଉଛନ୍ତି।
ସେ ଅଖିଆ ଚଢି ଯାଉଛି ଆଇଲା ବେଳେ।
ତ ଟିଫିନ ହଜିଗଲା?
ସେଇ ହଜେଇ ଦେଇଛି।
ଗାଣ୍ଡୁ ଭାଇ।
ଗାଣ୍ଡୁ।
ଏଇ ଦେଖନ୍ତୁ ମହାନ ବ୍ୟକ୍ତି ବସ୍ ଉପରେ।
ଗାଣ୍ଡୁ, ଗାଣ୍ଡୁ ଦେଇଛି ଟିଫିନ ହଜେଇ।
ଚାଲିଛି ଆଉ ଚାଲିଛି।
ଚାଲିଛି ସେମିତି, ପଲିଥିନଟା ଚାଲିଛି ଆଉ ଚାଲିଛି ଆଉ।
ହଉ, ଖରାରେ ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ଆଉ ଲେଖକ ଭାଇ, କଣ ଖବର? କଣ କରୁଛ? ମୁହଁ ଦେଖିକି କଥା ହଉନ, କାହିଁକି ନା ସେ ପାଟିରେ କହିବିନି, ଥାଉ, ଛୋଟ ଛୁଆଟା, କହିବିନି। ଚାଲିଛି। ବ୍ୟାଗ୍ ଫ୍ୟାଗ୍ ବାହାରୁଛି, ସବୁ କାଢୁଛନ୍ତି। ଆଉ ତ ଏବେ ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଆକ୍ଚୁଆଲି ଏଇଠି ମାନେ ଗୋଟେ ନୂଆ ହୋଟେଲଟେ ଓପନିଂ ହେଇନି, ଆମେ ଫାଷ୍ଟ ବୋଧେ ରହିଛୁ ଏଇଠି। ସବୁ ଷ୍ଟାଫ୍ ରହିଛନ୍ତି ଏଇଠି, କ୍ଷିତୀଶ ଭାଇ, ସିଙ୍ଗର, ଆକ୍ଟର ସମସ୍ତେ ଏଇଠି ଅଛନ୍ତି। ଆଜି ଯେହେତୁ ସିଫ୍ଟିଂଟା, ସମସ୍ତେ ଶୋଇଥିବେ, କିଏ କ'ଣ କରୁଥିବ। ତ କାଲିକି ଗୋଟେ ବଢ଼ିଆ ବ୍ଲଗ୍ଟେ ହେବ ସମସ୍ତଙ୍କ ସାଙ୍ଗରେ। ଯେହେତୁ ସମସ୍ତେ ପାଖାପାଖି ଅଛୁ, ଟିକେ ହୋ ହା ଘୋ ଘା ଟିକେ ହବ, ମଜାମସ୍ତି ହବ। ରହିଲି, ଜୟ ଶ୍ରୀ ଜଗନ୍ନାଥ।